ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଚତୁର୍ଥୀ ରାତିରେ ଭିଣେଇକୁ ନ୍ୟୁଡ୍ କଲ୍ ଘଟଣା, ତାହା ବର୍ତ୍ତମାନ ନୂଆ ମୋଡ଼ ନେବାରେ ଲାଗିଛି। ସ୍ୱାମୀଙ୍କ ସାମ୍ନାରେ ଭିଣେଇକୁ ନ୍ୟୁଡ୍ କଲ୍ କଲେ, ତା ପରଦିନ ମନ୍ଦିର କହି ସ୍ୱାମୀକୁ ଚାପୁଡ଼ା ମାରି ସେଇଠୁ ଅଳଙ୍କାର ନେଇ ଗାଏବ ହୋଇଗଲେ ନନ୍ଦିନୀ। ଆଉ ଗଲା ପରେ ବର୍ତ୍ତମାନ କୁଆଡ଼େ ଅଛନ୍ତି ତାଙ୍କର ପତ୍ତା ମିଳୁନାହିଁ। ପୋଲିସ ମଧ୍ୟ ତାର ପତ୍ତା ପାଉନାହିଁ। ବର୍ତ୍ତମାନ ତାଙ୍କ ନାଁରେ ବିଭିନ୍ନ ଦଫା ଲଗାଯାଇଛି, କିନ୍ତୁ ବିଭିନ୍ନ ଦଫାକୁ ନେଇକି ବର୍ତ୍ତମାନ ମୁହଁ ଖୋଲିଛନ୍ତି ଆଉ ବିଭିନ୍ନ ପ୍ରକାର ଆଳ ଦେଖାଇଛନ୍ତି ଆଉ ବିଭିନ୍ନ ପ୍ରକାର ବର୍ତ୍ତମାନ କାରଣ ଦର୍ଶାଉଛନ୍ତି ନନ୍ଦିନୀ। ସ୍ୱାମୀକୁ ତ ଯାହା କହିଲେ କହିଲେ, ବର୍ତ୍ତମାନ ଶାଶୁଘରର ଯା'ମାନଙ୍କୁ ମଧ୍ୟ ବିଭିନ୍ନ ଯା'ଙ୍କ ନାଁରେ ବିଭିନ୍ନ ପ୍ରକାର ଆଳ ଦେଖାଇଛନ୍ତି। ଗୋଟିଏ ଦିନରେ ଯା'ଙ୍କୁ ମଧ୍ୟ ଚକମା ଦେଇଛନ୍ତି ନନ୍ଦିନୀ। ଯା'ଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ନନ୍ଦିନୀ। ଶ୍ୱଶୁର ଘର ଲୋକେ ତାଙ୍କୁ କାଳେ ପଖାଳ ଭାତ ଆଉ ଖଟା ଖାଇବାକୁ ଦେଇଥିଲେ, କିନ୍ତୁ ଏକଥାକୁ ବର୍ତ୍ତମାନ ମାନି ନାହାନ୍ତି ନନ୍ଦିନୀଙ୍କ ବଡ଼ ଯା। ସେ କହିଛନ୍ତି, ନାଇଁ, ଖଟା ପଖାଳ, ଆଚାର ପଖାଳ ମୁଁ ମୋ ପାଇଁ ଆଣିଥିଲି, ମୋର ପେଟ ଖରାପ ଥିଲା, କିନ୍ତୁ ଯେହେତୁ ରୋଷେଇ ଲେଟ୍ ହେଇଥିଲା, ତାଙ୍କ ପାଇଁ ମୋ ଦିଅର ହୋଟେଲରୁ ଖାଇବା ମଗେଇଥିଲେ। କେବଳ ଏତିକି ନୁହେଁ, ବରଂ ବିଭିନ୍ନ ପ୍ରକାର ଶାଶୁଘର ନାଁରେ ବିଭିନ୍ନ ପ୍ରକାର ବର୍ତ୍ତମାନ କାରଣ ଦର୍ଶାଉଛନ୍ତି ଆଉ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି ଗୋଟିଏ ଦିନରେ ବାହା ହୋଇ ତା ପରଦିନ ଫେରାର ହୋଇଯାଇଥିବା ନବବଧୂ। ସ୍ୱାମୀଙ୍କ ପାଟି ଖନି ବାଜିଯାଉଛି, ତାର ଚଳିବାର ଔକାତ ନାହିଁ, ଏମିତି ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି ନନ୍ଦିନୀ ସ୍ୱାମୀଙ୍କ ନାଁରେ। ସ୍ୱାମୀ ସହିତ ଶାଶୁ ଶ୍ୱଶୁର ସମସ୍ତ ଯା ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି ନନ୍ଦିନୀ। ଗୋଟିଏ ଦିନରେ କ'ଣ ନନ୍ଦିନୀ ସମସ୍ତଙ୍କୁ ଚିହ୍ନିଗଲେ ଆଉ ସମସ୍ତଙ୍କୁ ପାଣି ପିଆଇଦେଲେ ନନ୍ଦିନୀ?